ଉନ୍ନୟନ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଆଜି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କରିବା ସହିତ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଗସ୍ତକୁ ନେଇ ବଣାଇ ନିର୍ବାଚନ ମଣ୍ଡଳର ଚାରିଟି ବ୍ଲକକୁ ମନ୍ତ୍ରୀ ଏବଂ ବିଧାୟକ ଗସ୍ତକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କର ମଧ୍ୟରେ ଉଲ୍ଲାସ ଭରିଯାଇଛି। ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ ସକାଳ 12ଟା ସମୟରେ ଟେନ୍ସା ପଞ୍ଚାୟତରେ ପହଞ୍ଚିବା ପରେ ତାଙ୍କୁ ରାଉରକେଲା ବିଜେଡି ସଭାପତି ଅବିନାଶ ସୁମନ ବାଗେ, ବିଜେଡିର ଯୁବନେତା ପପୁ ମହାନ୍ତି, କୋଇଡ଼ା ବ୍ଲକର ବିଜେଡି ସଭାପତି ରବିନାରାୟଣ ମିଶ୍ର, ଯୁବ ଛାତ୍ର ସଭାପତି ଟିଟୁନ ଦାସ, ଜୟଶଙ୍କର ପୂଜାରୀ, ଦୁର୍ଯ୍ୟୋଧନ ନାୟକଙ୍କ ନେତୃତ୍ୱରେ ଏକ ମୋଟର ସାଇକେଲ ରାଲି ଯୋଗେ ଅଣାଯାଇ ଆଦିବାସୀ ନାଚ ଗୀତ ମାଧ୍ୟମରେ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ମନ୍ତ୍ରୀ ଟେନ୍ସାରେ ନିର୍ମାଣ କରାଯାଇଥିବା ଆମ ଗାଁ ଆମ ବିକାଶ ଗୃହ ଏବଂ ଟେନ୍ସା ପଞ୍ଚାୟତରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ପରେ ମନ୍ତ୍ରୀ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ଗସ୍ତରେ ଆସି ଦିବା 2ଟା ସମୟରେ କୋଇଡ଼ା ବ୍ଲକରେ ପହଞ୍ଚିବା ପରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ତଥା ବିଜେଡି ନେତା କୁଶ ଆପ୍ଟ, ନଦିଆ ନାୟକ, ଅଶୋକ ନାୟକ ପ୍ରମୁଖ ଶତାଧିକ କର୍ମୀ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ବ୍ଲକ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ ଏବଂ ବ୍ଲକର ଅନ୍ୟ କର୍ମଚାରୀମାନେ ମନ୍ତ୍ରୀଙ୍କୁ ସ୍ୱାଗତ କରି ଆଦିବାସୀ ବାଦ୍ୟଯନ୍ତ୍ର ଏବଂ ନାଚଗୀତ ମାଧ୍ୟମରେ ସଭାସ୍ଥଳକୁ ନେଇଥିଲେ। ବିଶେଷ କରି ସଭାରେ ବିଭିନ୍ନ ପଞ୍ଚାୟତର ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ଆଲୋଚନା ହେବା ସହିତ ସାଧାରଣ ଲୋକେ ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅବଗତ କରାଇଥିଲେ। ଖାସ କରି କୋଇଡ଼ା ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଉପରେ ଦୀର୍ଘ ସମୟ ଧରି ଆଲୋଚନା ହେବା ସହିତ ଏହାର ତୁରନ୍ତ ସମାଧାନ ପାଇଁ ମନ୍ତ୍ରୀ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସଭା ଶେଷ ହେବା ପରେ ମନ୍ତ୍ରୀ ଏବଂ ବିଧାୟକ ବ୍ଲକ ସମ୍ମୁଖରେ ଚାରାରୋପଣ କରିଥିଲେ। ବ୍ଲକ କାର୍ଯ୍ୟାଳୟରୁ ମନ୍ତ୍ରୀ କାଶିରା ପଞ୍ଚାୟତରେ ପହଞ୍ଚିବା ପରେ ସେଠାରେ କାଶିରା ପଞ୍ଚାୟତର ସରପଞ୍ଚ ରାଣୀ ଲୋହାର, ବିଜେଡି ନେତା ଦିବାକର ନାୟକ ସମେତ ବିଜେଡିର ଶତାଧିକ କର୍ମୀ ସ୍ୱାଗତ ଜଣାଇଥିଲେ। ପରେ ଆମ ଗାଁ ଆମ ବିକାଶ ଯୋଜନା ଦ୍ୱାରା କାଶିରା ଗ୍ରାମଠାରେ ନିର୍ମିତ ମିଶନ ଶକ୍ତି ଗୃହ ଉଦ୍ଘାଟନ କରିବା ସହିତ ହାଇମାକ୍ସ ଲାଇଟ୍ ଉଦ୍ଘାଟନ ଏବଂ କାଶିରା ପଞ୍ଚାୟତ ପରିଦର୍ଶନ କରି ଲାଲ ହଟିଂଠାରେ ମା ଗୃହ ଉଦ୍ଘାଟନ କରିଥିଲେ। ପରେ କୋଇଡ଼ା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ 16 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ସ୍ଥାନ ପରିଦର୍ଶନ କରିବା ସହ ଡେଙ୍ଗୁଳା ଖେଳ ପଡ଼ିଆ ପରିଦର୍ଶନ କରିବା ପରେ ମା ଉପଦ୍ରବ କ ବଲାଙ୍ଗ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତା ସ୍ଥାନ ପରିଦର୍ଶନ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଦେଖିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଦର୍ଶନ କରି ରାତି 10ଟାରେ ଟେନ୍ସାସ୍ଥିତ ଗେଷ୍ଟ ହାଉସକୁ ରାତ୍ରି ଯାପନ ପାଇଁ ମନ୍ତ୍ରୀ ଫେରିଆସି ଆସନ୍ତାକାଲି କ'ଣ କ'ଣ କାର୍ଯ୍ୟ କରାଯିବ ଏନେଇ ବରିଷ୍ଠ ସମାଜସେବୀ କୁଶ ଆପୁଟଙ୍କ ସମେତ ବିଜେଡିର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡ ଜିରୋକୁ ଯାଇକରି ଲୋକଙ୍କର ସାଙ୍ଗେ ଅଫିସିଆଲ ଆମର ଯିଏ ଜନପ୍ରତିନିଧି ଏବଂ ଆମର ଯେଉଁ ଅଛନ୍ତି ସରକାରୀ ଅଧିକାରୀ, ତାଙ୍କ ସାଙ୍ଗରେ ଆଲୋଚନା କରିକିରି ଆପଣଙ୍କର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ତାଙ୍କୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଆମେ ପହଞ୍ଚେଇବୁ। ଏବଂ ଆମର 21-22 20, ଆମର 21-22 ଯେଉଁ ବର୍ଷ ହେଉଛି, ଏଥିରେ ପଶ୍ଚିମ ଓଡ଼ିଶାର ବିକାଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଭାବରେ ନେଇଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ କଳାହାଣ୍ଡି ଗସ୍ତ କରିଥିଲେ, ଏବେ ସୁନ୍ଦରଗଡ଼, ବଲାଙ୍ଗୀର ବି ଅଛି, ସମ୍ବଲପୁର ବି ଅଛି ଏବଂ ମେଜର ପ୍ରୋଜେକ୍ଟ ଗୁଡ଼ାକ ଯେଉଁଟା ଲୋକଙ୍କର ସମସ୍ୟା ଅଛି ଏବଂ ଯେଉଁଟା ସେଇ ସବୁ କାମ ଆଗାମୀ ଦିନରେ କେମିତି ହେବ ତାର ଖସଡ଼ା ପ୍ରସ୍ତୁତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଶ୍ଚିମ ଓଡ଼ିଶାର ବିକାଶ ଦିଗରେ ଯେଉଁ ଫୋକସ୍ ଦେଇଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ତା'ର ପ୍ରତିଫଳନ କେମିତି ହେବ, ସାଧାରଣ ଲୋକଙ୍କର ସମସ୍ୟା ଏଠି କ'ଣ ଅଛି, ବିଶେଷ କରି ବଣେଇ କୋଇଡ଼ା ଏ ଅଞ୍ଚଳ ଗୋଟେ ଖଣି ଖାଦାନର ଅଞ୍ଚଳ। ଏଠି ସରକାରଙ୍କ ପାଖରୁ, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ସେମାନଙ୍କ ପାଖକୁ ବହୁ ରାଜସ୍ୱ ଯାଇଥାଏ, କିନ୍ତୁ ସେ ଅନୁପାତରେ ଏଠି ରାସ୍ତାଘାଟ ଅନ୍ୟାନ୍ୟ ସମସ୍ୟା ରହିଛି, ସାଧାରଣ ଲୋକଙ୍କର ପିଇବା ପାଣିର ସମସ୍ୟା ରହିଛି। ଏସବୁ କଥାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ସେସବୁ କେମିତି କାର୍ଯ୍ୟକାରୀ ହୋଇପାରିବ ଏ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଆସି ପହଞ୍ଚିଛୁ ବଣେଇ ନିର୍ବାଚନ ମଣ୍ଡଳୀର କୋଇଡ଼ା ବ୍ଲକରେ। କୋଇଡ଼ାର ସାଧାରଣ ଜନତାଙ୍କର ସମସ୍ୟା, ରାସ୍ତାଘାଟର ସମସ୍ୟା, ପିଇବା ପାଣିର ସମସ୍ୟା, ଶ୍ରମିକର ସମସ୍ୟା, ଏସବୁ ସମସ୍ୟାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ରିପୋର୍ଟ ଦେବୁ ଏବଂ ସେ ଅନୁପାତରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ତିଆରି ହେବ।
ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।